ତା ସାଙ୍ଗରେ ଶ୍ରେଣୀଗୃହରେ ଶିକ୍ଷକ ନାହାନ୍ତି, ପର୍ଯ୍ୟାପ୍ତ ସ୍କୁଲ ନାହିଁ, ଡ୍ରପ୍ ଆଉଟ୍ ସଂଖ୍ୟା ଅଧିକା। ଏସବୁ ମୂଳଭୂତ ସୁବିଧା ସରକାର କରିଲେ ନାହିଁ। 2.5 ବର୍ଷ ସରକାରଙ୍କର ହେଇଗଲା। ତା ସାଙ୍ଗରେ ମୂଳ ଜିନିଷ ହେଲା ଆପଣଙ୍କର ଆସି ପାଠ୍ୟପୁସ୍ତକ ତ୍ରୁଟି। ଆମର ପ୍ରଥମ ଡିମାଣ୍ଡ ହେଲା, ଆପଣ ଯଥାଶୀଘ୍ର ଏ ବହିକୁ ଫେରସ୍ତ କରି ନୂଆ ବହି ପ୍ରଚଳନ କରନ୍ତୁ, ନହେଲେ ପୁରୁଣା କୋର୍ସକୁ ଆପଣ ଚାଲୁ କରନ୍ତୁ, ଯେଉଁ ପୁରୁଣା ପାଠ୍ୟକ୍ରମକୁ। ତାହେଲେ ଏଇ ବର୍ଷଟା ଆଟଲିଷ୍ଟ ପାଠ ସରିବାରେ ପିଲାଙ୍କୁ ସାହାଯ୍ୟ ହେବ। ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ତ ହେଉଛି ଆପଣଙ୍କର ହେବ, ତଦନ୍ତର ତ ଆବଶ୍ୟକତା ଥିଲା। ଆମେ ତ ବାରମ୍ବାର କହୁଥିଲୁ କ୍ରାଇମବ୍ରାଞ୍ଚ। କିନ୍ତୁ ଯେଉଁ ପ୍ରକରଣରେ ଯେଉଁ ନାଟକୀୟ ଢଙ୍ଗରେ କ୍ରାଇମବ୍ରାଞ୍ଚକୁ ଦିଆଗଲା, କାଲି ଆମେ ଦେଖୁଥିଲୁ ଏସ୍ସିଇଆରଟିର ଅଧ୍ୟକ୍ଷ ଯାଇକି, ତାଙ୍କର ଯିଏ ଡାଇରେକ୍ଟର, ସିଏ ଯାଇକିରି କ୍ରାଇମବ୍ରାଞ୍ଚ ଅଫିସକୁ ପହଞ୍ଚନ୍ତି, ତଦନ୍ତ ପାଇଁ ଲେଖୁଛନ୍ତି, ତଦନ୍ତ ନିର୍ଦ୍ଦେଶ ଦିଆଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ କରୁ। କିନ୍ତୁ ଆମେ କହିବା କଥା, ଯେଉଁ 30 ଲକ୍ଷ ପିଲାଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି, ଯେଉଁ ବହି ଆପଣ ପୁରୁଣା 2700 ଭୁଲ, କିଏ କହୁଛି 3000 ଭୁଲ, କିଏ କହୁଛି 300 କୋଟି ଟଙ୍କାର ବହି ଆପଣଙ୍କ ନଷ୍ଟ କରିଦେଲେ। ଆଜି ପୁରୁଣା ବହି ପୁରୁଣା ପାଠ୍ୟକ୍ରମରେ ଆପଣ ଚଲେଇ ଦେଇଥିଲେ ସୁବିଧା ହେଇଥାନ୍ତା। ଏଠି 2.5 ମାସ ବିତିଗଲାଣି। ପିଲା, ଅଷ୍ଟମ ଶ୍ରେଣୀର ପିଲା ଯିଏ ପାଠ ପଢ଼ିବ, ନବମରେ କ'ଣ ଯାଇକି କରିବ, ଦଶମ ଶ୍ରେଣୀ ତା ପରୀକ୍ଷା ପାଇଁ ତାର ଭବିଷ୍ୟତ କ'ଣ? ଅଷ୍ଟମ ଶ୍ରେଣୀରୁ ହିଁ ତାର ଦଶମ ଶ୍ରେଣୀର ତାର ହେଉଛି ପାଠ୍ୟକ୍ରମ ଉପରେ ନିଶ୍ଚିତ ଭାବରେ ଡିପେଣ୍ଡ କରୁତା ଭବିଷ୍ୟତଟା। ଆପଣ ଚିନ୍ତା କରନ୍ତୁ, ଏନ୍ସିଇଆରଟି ଅଧ୍ୟକ୍ଷା ଚୁପ୍, ଆପଣଙ୍କର ଏନ୍ସିଇଆରଟି କହୁଛି, ଏସ୍ସିଇଆରଟି ଏବଂ ଓପେପାର କୌଣସି ପ୍ରକାର ଆପଣଙ୍କର কোনো ଆନୁଗତ୍ୟ ନାହିଁ ଏ ବାବଦରେ। ମୁଖ୍ୟମନ୍ତ୍ରୀ ଚୁପ୍। ଗଣ୍ଡବାବୁ କହିଲେ, ପ୍ରଥମ କହିଲେ ଭୁଲ ନାହିଁ, ଭୁଲ ଅଛି। ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ର କଥା ଯେତେବେଳେ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଅସହାୟତା ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିଅରଲି ଲୋକମାନେ ଦେଖିଲେ। ଜଣେ ମୁଖ୍ୟମନ୍ତ୍ରୀ ଯିଏ ଆମ ରାଜ୍ୟର ମୁଖିଆ, ତାଙ୍କ ପାଖରୁ ଏଭଳିଆ ମାନେ ଶବ୍ଦ, ଏଭଳିଆ ବାକ୍ୟ ଆଶା କରାଯାଏ ନା। ସବୁବେଳେ ଆମେ ସମସ୍ତେ ଭାବୁ ଯେ ଷ୍ଟ୍ରଙ୍ଗ ଆକ୍ସନ୍ ନେବେ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନ ନେଇକରି କହିଲେ ଷଡ଼ଯନ୍ତ୍ର କରାଯାଇଛି। ଯଦି ମୁଖ୍ୟମନ୍ତ୍ରୀ ବି ଅସହାୟତା ଫିଲ୍ ହେଇକରି କଥା କହିବେ, ତାହେଲେ ସାଧାରଣ ଜନତା କ'ଣ ଆଶା କରିବେ? ଯେଉଁ ପିଲାମାନଙ୍କର ପାଠ୍ୟକ୍ରମରେ ଭୁଲ ରହିଗଲା, ଶିକ୍ଷକ କହୁଛନ୍ତି ଆମର ତ ସବୁ ସମୟ ଚାଲିଗଲା ଆପଣଙ୍କର ଭୋଟରଙ୍କର ଭୋଟର ଡ୍ୟୁଟିରେ, ଇଲେକ୍ସନ୍ ଡ୍ୟୁଟିରେ, ଅଣ୍ଡା ଆପଣଙ୍କର ମଧ୍ୟାହ୍ନ ଭୋଜନ ତିଆରି ବାଣ୍ଟିକି ଆରେଞ୍ଜମେଣ୍ଟ କରିବାରେ, ଆଉ କିଛି ସେନ୍ସସ୍ କାମରେ, ଆମକୁ ତ ଶୈକ୍ଷିକ ବାତାବରଣ ଭିତରେ ରଖିଲେଣି, ଶିକ୍ଷକଙ୍କୁ ସମୟ ଦେଲେଣି। ତା ସାଙ୍ଗରେ ଶ୍ରେଣୀଗୃହରେ ଶିକ୍ଷକ ନାହାନ୍ତି, ପର୍ଯ୍ୟାପ୍ତ ସ୍କୁଲ ନାହିଁ, ଡ୍ରପ୍ ଆଉଟ୍ ସଂଖ୍ୟା ଅଧିକା। ଏସବୁ ମୂଳଭୂତ ସୁବିଧା ସରକାର କରିଲେ ନାହିଁ। 2.5 ବର୍ଷ ସରକାରଙ୍କର ହେଇଗଲା। ତା ସାଙ୍ଗରେ ମୂଳ ଜିନିଷ ହେଲା ଆପଣଙ୍କର ଆସି ପାଠ୍ୟପୁସ୍ତକ ତ୍ରୁଟି। ତାହେଲେ ଆମେ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି କେବଳ ଶିଳ୍ପପତିଙ୍କର, ବ୍ୟବସାୟୀଙ୍କର ସରକାର, ଏ ଶିକ୍ଷାଦାନ ବ୍ୟବସ୍ଥାକୁ ସଜାଡ଼ିବା, ଶୈକ୍ଷିକ ବାତାବରଣକୁ ସଜାଡ଼ିବା ବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପ୍ରତି ଆଦୌ ସଚେତନ ନୁହନ୍ତି। ଯେଉଁ କଥା କ୍ରାଇମବ୍ରାଞ୍ଚ କଥା ଆପଣ ପଚାରିଲେ, ଏ କ୍ରାଇମବ୍ରାଞ୍ଚ ତଦନ୍ତ ମୁଁ ଭାବୁଛି ଗୋଟେ ଜଷ୍ଟ ଏଇଭଳିଆ ସମସ୍ୟାରୁ ବାହାରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଏଭଳି ଗୋଟେ କାର୍ଯ୍ୟକ୍ରମ କରିଛି। କୌଣସି ପ୍ରକାର ଆଦରୁ ସୁଫଳ ମିଳିବାର ନାହିଁ। ଆମର ପ୍ରଥମ ଡିମାଣ୍ଡ ହେଲା, ଆପଣ ଯଥାଶୀଘ୍ର ଏ ବହିକୁ ଫେରସ୍ତ କରି ନୂଆ ବହି ପ୍ରଚଳନ କରନ୍ତୁ, ନହେଲେ ପୁରୁଣା କୋର୍ସକୁ ଆପଣ ଚାଲୁ କରନ୍ତୁ, ଯେଉଁ ପୁରୁଣା ପାଠ୍ୟକ୍ରମକୁ। ତାହେଲେ ଏଇ ବର୍ଷଟା ଆଟଲିଷ୍ଟ ପାଠ ସରିବାରେ ପିଲାଙ୍କୁ ସାହାଯ୍ୟ ହେବ।